ସୋମବାର ଦିନ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ଛାତ୍ର କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏହି ବୈଠକରେ ଆଗାମୀ ଛାତ୍ର କଂଗ୍ରେସ ନିର୍ବାଚନ ସମ୍ବନ୍ଧରେ ସବିଶେଷ ଆଲୋଚନା ହୋଇଥିଲା। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଜିଲ୍ଲାର ସମସ୍ତ କଲେଜରେ ଛାତ୍ର କଂଗ୍ରେସର ପ୍ରାର୍ଥୀମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ କଲେଜରୁ ଛାତ୍ର କଂଗ୍ରେସର ପ୍ରତିନିଧି, ପୂର୍ବବର୍ଷ ବିଜୟୀ ପ୍ରାର୍ଥୀ, ସଂଗଠକ ଏବଂ ଛାତ୍ର କଂଗ୍ରେସର ପଦାଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟା ଏବଂ କଲେଜମାନଙ୍କର ଥିବା ବିଭିନ୍ନ ଅଭାବ ଅସୁବିଧାକୁ ନେଇ ଛାତ୍ର କଂଗ୍ରେସ ସ୍ୱର ଉତ୍ତୋଳନ କରିବାକୁ ଜିଲ୍ଲା ସଭାପତି ଶ୍ରୀ ଦାସ ଆହ୍ୱାନ ଦେଇଥିଲେ।
ଆଗାମୀ ଦିନର ଛାତ୍ର ସଂସଦ ନିର୍ବାଚନକୁ ନେଇ କେମିତି ଆଗାମୀ ଦିନ ରଣନୀତି କଲେ ବାଲେଶ୍ୱର ଜିଲ୍ଲା ଆଗାମୀ ଦିନ ପରି ଆର ବର୍ଷ ଯେମିତି 80% NSUI ତା'ର ଗଡ଼ ଦଖଲ କରିଥିଲା ବାଲେଶ୍ୱର ଜିଲ୍ଲାରେ, କେମିତି ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରାଯାଇପାରିବ ତା ପାଇଁ ଆମେ ସବୁ କଲେଜରୁ ଆଜି ପିଲାଙ୍କୁ ଡାକି ଆଲୋଚନା କରାହେଉଛି। ଯେମିତି ଛାତ୍ରମାନଙ୍କର ଖାଲି ସମସ୍ୟା ନାହିଁ, ଆଜି ସାରା ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାରେ ଆଜି ଛାତ୍ରମାନଙ୍କର ସମସ୍ୟା ରହିଛି। ଯେଉଁ ଆଜି ପାଠ ପଢ଼ୁଛନ୍ତି ପିଲାମାନେ, କିନ୍ତୁ କାଲି ତାଙ୍କୁ ଚାକିରି ମିଳୁନି, ତା ପାଇଁ ବିଭିନ୍ନ ରାଜ୍ୟକୁ ସେମାନେ ଯେଉଁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଯେମିତି ଆମେ ସରକାରଙ୍କୁ ଆମର ଜଣାଇ ଦେବାକୁ ଚାହୁଁ ଯେ ସେମାନେ ଯେମିତି ବିଗତ ଦିନରେ କମ୍ପାନୀ ଯେମିତି ବସିପାରିବ ଓଡ଼ିଶାରେ, କେମିତି ଆମର ଛାତ୍ରମାନେ ନିଯୁକ୍ତି ପାଇପାରିବେ। ଯଦି ଏ କମ୍ପାନୀ ନ ବସିପାରିବ କିମ୍ବା ଛାତ୍ରମାନେ ନିଯୁକ୍ତି ରହିପାରିବନି, ଆଗାମୀ ଦିନରେ ଏ ଆନ୍ଦୋଳନ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେବ ଏବଂ ଛାତ୍ରମାନେ ଏହା ପ୍ରତି ଭୀଷଣ ଭାବରେ ରାଜରାସ୍ତା ରୋକ ହେବ।